ସୁଟିଂ ସେଟ୍ରେ ହଙ୍ଗାମା। ଓଡ଼ିଆ ହିରୋ ଓ ପ୍ରଯୋଜକଙ୍କ ମଧ୍ୟରେ ଗଣ୍ଡଗୋଳ। ଅଧାରେ ଅଟକିଲା ବଲିଉଡ ହିରୋଇନଙ୍କ ଆଲବମ୍ ସୁଟିଂ। ଫଳରେ ହଟହଟା ହୋଇଛନ୍ତି ବଲିଉଡ ହିରୋଇନ ଆକାଂକ୍ଷା ଶର୍ମା। ଭୁବନେଶ୍ୱର ଜୟଦେବ ବାଟିକାରେ ଆଲବମ୍ ସୁଟିଂ ଚାଲିଥିବା ବେଳେ ଏହି ଘଟଣା ଘଟିଛି।
मुझे ब्रीफली पता था कि एक मेल आर्टिस्ट के साथ मेरे को परफॉर्म करना है। बहुत डिटेलिंग मुझे किसी भी चीज़ की नहीं पता थी। मुझे एक बोलते ना, एक रुपये का भी आइडिया नहीं था। मुझे ये सब कुछ अभी यहाँ पे आके पता चला है, जब आप लोगों ने मुझे बताया है तो। Otherwise I was not aware at all. मुझे कोई आइडिया ही नहीं था कि ऐसा कुछ भी चल रहा है और ये बहुत गलत है। As an artist this is very bad. मैं खुद इसके बहुत खिलाफ हूँ। अगर आज मुझे कोई काम के बदले में अगर मुझसे कोई पैसा मांगेगा तो ये बहुत बुरी बात है।
ଆଜି ଦିନ ପ୍ରାୟ 11ଟା। ଭୁବନେଶ୍ୱର ଜୟଦେବ ବାଟିକାରେ ଚାଲିଥିଲା ବଲିଉଡ ହିରୋଇନ ଆକାଂକ୍ଷା ଶର୍ମାଙ୍କ ଆଲବମ୍ ସୁଟିଂ। ହଠାତ୍ ସେଠାରେ ଓଡ଼ିଆ ହିରୋ ହିତେଶ ଦାସ ପହଞ୍ଚି ପାଟିତୁଣ୍ଡ କରିଥିଲେ। ହିତେଶଙ୍କ ଅଭିଯୋଗ, ପ୍ରଯୋଜକ କୈଳାସ ରଥୀ ତାଙ୍କୁ କହିଥିଲେ ଓଡ଼ିଶାରେ ଏକ ବଲିଉଡ ଆଲବମ୍ ଗୀତ ସୁଟିଂ ହେବ, ଯେଉଁଥିରେ ହିରୋ ଭୂମିକାରେ ହିତେଶ ଅଭିନୟ କରିବେ ବୋଲି କଥା ଛିଣ୍ଡିଥିଲା। ହେଲେ ଗତକାଲି ହିତେଶଙ୍କୁ ଅଭିନୟ ପାଇଁ ଟଙ୍କା ମାଗିଥିଲେ ପ୍ରଯୋଜକ। ଏହାକୁ ନେଇ ଆଜି ସୁଟିଂ ବେଳେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି।
ମୋତେ କାଲି ଗୀତ ଆସିଲା, 5-6 ଦିନ ତଳୁ କଥା ହେଲେଣି, ମୋତେ କାଲି ଗୀତ ପଠାଉଛନ୍ତି ଡାଇରେକ୍ଟର। ସେ ଗୀତ ଆପଣ ଶୁଣିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେ ଏଭଳିଆ ମୋତେ ଡିସରେସ୍ପେକ୍ଟ କରିକି କଥାବାର୍ତ୍ତା କରିଛନ୍ତି। ମୁଁ ଯେତେବେଳେ କହୁଛି, ମୋତେ କହୁଛନ୍ତି କ'ଣ ଆଗ୍ରିମେଣ୍ଟ ଦେଖାଅ। ମୁଁ ଯେତେବେଳେ କହିଲି ଆଗ୍ରିମେଣ୍ଟ ସବୁ ମୋର ଯେତେ ଭାଇମାନେ ସବୁ ଥିଲେ, ଓଡ଼ିଶା ଭାଇମାନେ ସବୁ ଟିମ୍ ଓଡ଼ିଶାର, ତ ମୁଁ କହିଲି ମୋ ପାଖରେ ଏତିକି ଏତିକି ସବୁ ଅଛି। ମୋତେ ଡିସରେସ୍ପେକ୍ଟ କରି ବ୍ୟବହାର ଏଠି ସେଟ୍ରେ ମୋତେ ମିସବିହେଭ୍, आप कौन है, आप कहाँ से आए हैं, आप इधर से चले जाओ, ଏସବୁ ଆଜ୍ଞା ମୁଁ ସହିପାରୁନି। ସେଥିପାଇଁ ଆଜିକା ଡେଟ୍ରେ ମୁଁ ଆପଣମାନଙ୍କ ପାଖକୁ ଆସିକି ମାନେ ନେହୁରା ହେଉଛି।
पूरी इंडस्ट्री में इतने लोग जानते हैं, सब जानते हैं और एवरीवन नोज।
आप बॉलीवुड से यहाँ से पैसा नहीं दे रहे हैं,
यहाँ मुझे ऐसा कुछ नहीं है। कहीं पे भी आप मेरे को रिटर्न बता दीजिए, ठीक है ना। यहाँ के जो लोकल प्रोड्यूसर्स हैं, डायरेक्टर्स हैं, जिन्होंने ये सूट लिया है, उनसे बात कीजिए। और यहाँ हम बिना कमिटमेंट कभी कोई काम नहीं करते। जो कमिटमेंट है फेयर है और यहाँ के सारा इंडस्ट्री जानता है, जितने भी एक्टर्स हैं, बिना पैसा कोई काम होता है क्या?
ଉଭୟ ହିରୋ ଓ ପ୍ରଯୋଜକଙ୍କୁ ପଚରାଉଚରା କରୁଛି ଖଣ୍ଡଗିରି ଥାନା ପୋଲିସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।